ମୁଁ ଚାହୁଁଛି ଯେତେବେଳେ ଲୋକଟି ବିପଦରେ ପଡ଼ିଛି, ତା ପାଖରେ ଆସିକି ଛିଡ଼ା ହେବା ପାଇଁ ମୋର କର୍ତ୍ତବ୍ୟ।
ସେ ସବୁବେଳେ ପାଇଁ ସୁଖରେ ରଖିଥାନ୍ତୁ, ସମସ୍ତ ଲୋକମାନଙ୍କୁ ସେ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଚେଷ୍ଟା ଚଲେଇବି, ଏଣିକି ଉପରବାଲାଙ୍କ ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦ। ମୁଁ ପଦ୍ମଲୋଚନ ଜେନା, ଘର ଜଳେଶ୍ୱରପୁର। ମୁଁ ଆସିଥିଲି ଭାଇଙ୍କର ଘର ପୋଡ଼ିଯାଇଛି ବୋଲି। ତାଙ୍କୁ କିଛି ଭଗବାନଙ୍କ ଆଶୀର୍ବାଦରୁ, ମା ତାରିଣୀଙ୍କ ଆଶୀର୍ବାଦରୁ ଯାହା ଅନ୍ନ ପାନ ଯାହା ଜିନିଷ ପାଇଛି, ତାଙ୍କୁ ଦେବା ପାଇଁ ଆସିଥିଲି। ଏତିକି ମୋର କହିବାର ଅଛି। ଭଲ ସେମାନେ କେମିତି ଗଭର୍ଣ୍ଣମେଣ୍ଟ ଥ୍ରୁ ଆଉ କିଛି ସୁବିଧା ପାଇବେ, ସେଇଟା ଭଗବାନଙ୍କ ଆଶୀର୍ବାଦରୁ। ମୋ ନିଜସ୍ୱ ଯାହା ମୁଁ କର୍ତ୍ତବ୍ୟ କରିକି ମୁଁ ଯୋଗାଡ଼ କରୁଛି, ସେଇଟା ମୋ ନିଜସ୍ୱ। ମୁଁ କାହା କେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ କି ଗୋଟେ NGO ସଂସ୍ଥା ନୁହେଁ, କିଛି ନୁହେଁ। ମୁଁ ନିଜକୁ ନିଜେ ଚାହୁଁଛି, ମୋର ଯାହା ଅଛି ମୁଁ ଭାଇମାନଙ୍କୁ ଆଉ ଟିକେ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ କରୁଛି। ମୁଁ ଚାହୁଁଛି କେମିତି ଭଲରେ ଆମ ଏରିଆ ଲୋକ ରୁହନ୍ତୁ, ସେଥିପାଇଁ ଆସିକି ଏଠି ପହଞ୍ଚିଲି। ଆଉ ଏଇଟା ହେଉଛି ମୋର କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। ବାପ ଯେତେବେଳେ ମରିଗଲେଣି, ତାପରେ ଆମ ବଡ଼ ହେଲା ପରେ ମୋର ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି ଲୋକଙ୍କ ପାଇଁ। ଆଉ
ନରହରି ଚକ୍ର, ଜଳସପୁର, ଗେଡ଼ମା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଗତ ରାତିରେ ଯେଉଁ ଆମ ବଳଭଦ୍ରପୁର ଗାଁରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ସେ ଭାଇଙ୍କର ଘର ତିନି ବଖରା ପୋଡ଼ିଯାଇଛି ଏବଂ ତାଙ୍କର କିଛି ସମ୍ପତ୍ତି ମଧ୍ୟ ପୋଡ଼ିଯାଇଛି। ସେ ସମ୍ପତ୍ତି ତ ଆଉ ଫେରି ପାଇବା ନାହିଁ, ଯାହା ଆକଳନ କରାଯାଉଛି। ତେଣୁ ଏ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଭାଇଙ୍କର ପୁନର୍ବାର କେମିତି ସେ ଏଇ ଗ୍ରାମରେ ବସତି ସ୍ଥାପନ କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ସେ କେମିତି ସୁଖରେ ଚଳନ୍ତୁ, ଏତିକି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏତଦ୍ ବ୍ୟତୀତ ଯାହା ହଉ, ଆମ ଅଞ୍ଚଳରେ ଥିବା ଯେଉଁ ପଦ୍ମଲୋଚନ, ଯାହାକି ଆମେ ଅନେକ ଭାବରେ ତାଙ୍କୁ ପରିଚିତ, ସେ ସ୍ୱଇଚ୍ଛାରେ ଏ ଅଞ୍ଚଳରେ ଲୋକମାନଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ଦେଖାଉଛନ୍ତି।
ଆମକୁ ସାହାଯ୍ୟ କରିବାକୁ ଆସିଥିଲେ ପଦ୍ମଲୋଚନ ବାବୁ ଆସିଥିଲେ, କିଛି ସାହାଯ୍ୟ କରିଛନ୍ତି। ଆମ ଧନ୍ୟବାଦ ଦେଉଛୁ। ଭଗବାନ ତାଙ୍କୁ ସେ ସବୁବେଳେ ପାଇଁ ସୁଖରେ ରଖିଥାନ୍ତୁ, ସମସ୍ତ ଲୋକମାନଙ୍କୁ ସେ ସାହାଯ୍ୟ କରୁଥାନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଏତିକି।
ମୁଁ ସଂଯୁକ୍ତା ଜେନା, ମୋ ସ୍ୱାମୀ ପଦ୍ମଲୋଚନ ଜେନା, ତାଙ୍କର ଉଦ୍ଦେଶ୍ୟ ପାଳନ କରିବା ପାଇଁ ମୁଁ ତାଙ୍କ ସହିତ ଅଛି। ମା ତାରିଣୀଙ୍କ ଆଶୀର୍ବାଦରୁ ଆମେ ଯେତେ ଦିନ ପାଇଁ ଭଲରେ ଥିମୁ, ଲୋକଙ୍କ ସେବା କରୁଥିମୁ।